ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। କୁହାଯାଏ, ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ଥାଆନ୍ତି, ତାଙ୍କ ଘରେ ଧନ ଧାନ୍ୟର ପରିପୂର୍ଣ୍ଣ ହୋଇଥାଏ। ଶଙ୍ଖକୁ ବହୁତ ଶୁଭ ବୋଲି ମନାଯାଏ। ଆପଣ ଯେତେବେଳେ ଘରେ ପୂଜା କରୁଛନ୍ତି, ସେଥିରେ ଗୋଟେ ଶଙ୍ଖ ରଖି ପୂଜା କରିବେ। ଦ୍ୱିତୀୟରେ, ପୂଜା ଘରେ ସବୁବେଳେ ନଡ଼ିଆ ରଖିବେ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟରେ, ଘରର ଐଶାନ୍ୟ କୋଣକୁ ଖାଲି ରଖିବେ ନାହିଁ। ଏହା ସହ ଏହି କୋଣକୁ ସବୁବେଳେ ସଫା ରଖିବେ ଏବଂ ଠାକୁର ଘର ମଧ୍ୟ ତିଆରି କରିପାରିବେ, କାରଣ ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥାଏ, ସେଇଠି ମା ଲକ୍ଷ୍ମୀ ବାସ କରନ୍ତି। ଚତୁର୍ଥରେ, ଆପଣ ଆପଣଙ୍କ ରୋଜଗାରକୁ ବୃଦ୍ଧି କରିବା ପାଇଁ ନିଜ ଘର ଆଲମାରିକୁ ଉତ୍ତର ଦିଗରେ ରଖନ୍ତୁ ଏବଂ ଆଲମାରିରେ ସୁନା ଏବଂ ରୂପା ରଖନ୍ତୁ। ପଞ୍ଚମରେ, ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ଖୋଲା ରଖନ୍ତୁ। ସବୁବେଳେ ଚେଷ୍ଟା କରିବେ ଯେମିତି ସୂର୍ଯ୍ୟାଲୋକ ଘରର ଭିତରେ ପଡ଼ିବା ଦରକାର। ତେଣୁ ସବୁବେଳେ ପୂର୍ବ ଦିଗରେ ଘରର ଦ୍ୱାର କରାଯାଏ। ସନ୍ଧ୍ୟାରେ ତୁଳସୀ ସହ ଘରର ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇଟି ଦୀପ ଲଗାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ଷଷ୍ଠରେ, ଶୁକ୍ରବାର ଦିନ ଆପଣ ଲାଲ ସୂତାକୁ ପୂଜା କରି ମନି ପ୍ଲାଣ୍ଟରେ ବାନ୍ଧନ୍ତୁ ଏବଂ ଘିଅ ଦୀପ ମାଆଙ୍କ ପାଖରେ ଅର୍ପଣ କରନ୍ତୁ, ଯାହାଫଳରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଘରର ଠାକୁର ଘରେ ଭଗବାନ ଧନ୍ୱନ୍ତରୀଙ୍କୁ ରଖି ପୂଜା କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।